ଚର୍ଚ୍ଚାରେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମ ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲାଣି ବିବାଦ। ଧର୍ମାନ୍ତୀକରଣକୁ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। କିଭଳି ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତା ଯାଉଛି ଏବଂ ସେମାନଙ୍କ ଜମି ବାଡ଼ି ଅକ୍ତିଆର କରୁଛନ୍ତି, ସେହି କାହାଣୀ ରହିଛି ଏହି ସିନେମାରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ହେଉଛି ଶ୍ରେଷ୍ଠ ଧର୍ମ ବୋଲି ଏଥିରେ ଦର୍ଶାଯାଇଥିବା ବେଳେ ଅନେକାଂଶରେ ହିନ୍ଦୁତ୍ୱବାଦ ଗୀତାର ଅନେକ ତତ୍ତ୍ୱକୁ ମଧ୍ୟ ଏଥିରେ ଦର୍ଶାଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କର୍ଣ୍ଣୋଇଙ୍କ ପ୍ରଯୋଜନାରେ ଏହି ସିନେମା ନିର୍ମାଣ ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ। ଆସନ୍ତା ଫେବୃଆରୀ 7 ତାରିଖରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ସନାତନୀ। ସେପଟେ ଫିଲ୍ମ ରିଲିଜ ପୂର୍ବରୁ ସତର୍କ କରାଇଲା ଗୁଇନ୍ଦା ବିଭାଗ। ଦଙ୍ଗା ସୃଷ୍ଟିକୁ ଆଶଙ୍କାରେ ସରକାରଙ୍କୁ ସୂଚନା ଦେଲା ଗୁଇନ୍ଦା ବିଭାଗ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଦେଖିଛୁ ବିଗତ ଦିନମାନଙ୍କରେ ଅନେକ ସିନେମାର କାହାଣୀକୁ ନେଇ ପରବର୍ତ୍ତୀ ସମୟରେ କେମିତି ବିଶୃଙ୍ଖଳା ସୃଷ୍ଟି ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା, ତା ଭିତରେ ସନାତନୀକୁ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେବେ ଏହି ଫିଲ୍ମରେ କ'ଣ କାହାଣୀ ଦର୍ଶାଯାଇଛି ଯାହାଫଳରେ କି ଏକ ଦଙ୍ଗା ସୃଷ୍ଟି ଆଶଙ୍କା କରାଯାଉଛି?
ଦେଖନ୍ତୁ ନୀତି, ଫେବୃଆରୀ ମାସରେ ରିଲିଜ ହେବାକୁ ଯାଉଛି ଫିଲ୍ମ। ଫିଲ୍ମର ନାଁ ରହିଛି ସନାତନୀ କର୍ମ ହିଁ ଧର୍ମ। 21 ଡିସେମ୍ବରରେ ଫିଲ୍ମର ଏକ ଟ୍ରେଲର ଲଞ୍ଚ ହେଇଥିଲା। ଯୋଉ ଟ୍ରେଲରକୁ ନେଇକି ବର୍ତ୍ତମାନ ସମୟରେ ଗୁଇନ୍ଦା ବିଭାଗ ସରକାରଙ୍କୁ, ଗୃହ ବିଭାଗକୁ ସୂଚନା ଦେଇଛି କି ଏଇ ଫିଲ୍ମ ରିଲିଜ ହେଲେ ଫେବୃଆରୀ 7 ତାରିଖରେ ସମ୍ପ୍ରଦାୟ ଦଙ୍ଗା ଗୋଟେ ସୃଷ୍ଟି ହେଇପାରେ। ବିଶେଷ କରି ହିନ୍ଦୁ ଓ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଫିଲ୍ମଟି ରହିଛି, ଫିଲ୍ମର କାହାଣୀ ରହିଛି କି କୋରାପୁଟ ଅଞ୍ଚଳକୁ ହିରୋ ସମ୍ବିତ ଆଚାର୍ଯ୍ୟ ଯାଉଛନ୍ତି। ସେଠି ସେ ଦେଖୁଛନ୍ତି କି ଗରିବ ନିରୀହ ଆଦିବାସୀ ମାନଙ୍କୁ ଖ୍ରୀଷ୍ଟିଆନର ଧର୍ମଗୁରୁ ମାନେ ପ୍ରବର୍ତ୍ତାଇ ତାଙ୍କୁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରିଦଉଛନ୍ତି। ତାପରେ ସେଇ ଆଦିବାସୀ ମାନଙ୍କର ଜମି ଜବରଦଖଲ କରିଦଉଛନ୍ତି। ଏଭଳି ବହୁ ସଂଖ୍ୟାରେ ହଉଛି ହିନ୍ଦୁ ମାନଙ୍କର ମନ ପରିବର୍ତ୍ତନ କରାଯାଉଛି, ତାଙ୍କୁ ଖ୍ରୀଷ୍ଟିଆନ ଧର୍ମଗୁରୁ ମାନେ ପ୍ରବର୍ତ୍ତାଉଛନ୍ତି, ଟଙ୍କା ଦଉଛନ୍ତି ଓ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ଏଇ କାହାଣୀରେ ଦର୍ଶାଯାଇଛି। ଯୋଉ କାହାଣୀର ନାୟକ ରହିଛନ୍ତି ଓଲିଉଡ ହିରୋ ସମ୍ବିତ ଆଚାର୍ଯ୍ୟ। ଏ ଫିଲ୍ମର ଟ୍ରେଲର ଆସିଲା ପରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ, ଧର୍ମଗୁରୁ ମାନଙ୍କ ଭିତରେ ଏନେଇ ଅସନ୍ତୋଷର ନିଆଁ ଦେଖିବା ପାଇଁ ମିଳିଛି। ଆଉ ଯୋଉ ଅସନ୍ତୋଷ ନିଆଁ ଫିଲ୍ମ ରିଲିଜ ହେଲା ପରେ ଆହୁରି ଗୋଟେ ପରିସ୍ଥିତି ଭୟାନକ ହେଇପାରେ, ଗୋଟେ ଦଙ୍ଗା ସୃଷ୍ଟି ହେଇପାରେ, ସାମ୍ପ୍ରତିକ ପରିସ୍ଥିତି ଖରାପ ହେଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ଜିଲ୍ଲା ସ୍ତରରେ ବିଗିଡି ପାରେ ବୋଲି ଗୁଇନ୍ଦା ବିଭାଗ ବର୍ତ୍ତମାନ ଠାରୁ ଆଭାସ ପାଇଲାଣି। ସେଇ ସମ୍ପ୍ରଦାୟ ବସବାସ କରୁଥିବା ଅନେକ ସ୍ଥାନ ଗୁଡିକରେ ସେମାନେ ଆଭାସ ପାଇଲେଣି ତାଙ୍କର ଇଣ୍ଟେଲିଜେନ୍ସ ଦ୍ୱାରା। ସେଥିପାଇଁ ସେମାନେ ଚେତେଇଛନ୍ତି ଚିଠି ମାଧ୍ୟମରେ, ସରକାରଙ୍କୁ ମଧ୍ୟ ଏ ଘଟଣା ବାବଦରେ ଅବଗତ କରାଇଛନ୍ତି। ସେଥିପାଇଁ ଜିଲ୍ଲା ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନିଜ ଅଞ୍ଚଳରେ ଯଦି କୋଉଠି ଏଭଳି କିଛି ଘଟଣା ଘଟୁଥାଏ ବା କୋଉଠି ଦୁଇ ଧର୍ମ ଭିତରେ କୌଣସି ଭେଦଭାବ ଦେଖିବା ପାଇଁ ମିଳୁଥାଏ ବା କୋଉଠି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଧିକ ଦେଖିବା ପାଇଁ ମିଳୁଥାଏ, ତାପରେ ସେମାନେ କଡାକଡି ନଜର ରଖିବେ, ପେଟ୍ରୋଲିଂ ଜୋରଦାର କରିବେ। ଯଦି କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ବିଗିଡେ ତାହେଲେ ସେ ତୁରନ୍ତ ଏକ୍ସଟ୍ରା ଫୋର୍ସ ମଗେଇବେ। ତ ଏଇଭଳି ଚିଠିରେ ମେନସନ ରହିଛି। ଗୁଇନ୍ଦା ବିଭାଗ ଏନେଇ ଆଭାସ ପାଇଛି, ଖବର ପାଇଲା ପରେ ସରକାରଙ୍କୁ ଚିଠି ଲେଖି ଘଟଣା ବାବଦରେ କହିଛି। ଦେଖନ୍ତୁ, ଏ ପୁରା ଫିଲ୍ମର ଯୋଉ କାହାଣୀ ରହିଛି, ସେ କାହାଣୀ ରହିଛି କି ହିନ୍ଦୁ ଧର୍ମର ରକ୍ଷକ ସାଜିଛନ୍ତି ଫିଲ୍ମରେ ହିରୋ ସମ୍ବିତ ଆଚାର୍ଯ୍ୟ ଓ ସେ ଯୋଉ ହିନ୍ଦୁମାନେ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମକୁ ଆପଣେଇ ନଉଛନ୍ତି ତା ବିରୁଦ୍ଧରେ ସେ ସ୍ୱର ଉଠେଇଛନ୍ତି ଓ ପୁନର୍ବାର ଯୋଉମାନେ ଧର୍ମ ପରିବର୍ତ୍ତନ କରିକି କନଭର୍ଟେଡ ହେଇଯାଇଛନ୍ତି ସେମାନଙ୍କୁ ଚେଷ୍ଟା କରୁଛନ୍ତି ହିନ୍ଦୁ ଧର୍ମକୁ ଫେରେଇ ଆଣିବା ପାଇଁ। ଯୋଉ ଫିଲ୍ମରେ ଖ୍ରୀଷ୍ଟିଆନ ମିଶନାରୀ, ଖ୍ରୀଷ୍ଟିଆନ ଧର୍ମଗୁରୁ ମାନଙ୍କୁ ଗୋଟେ ଭିଲେନ ରୂପରେ ଦର୍ଶାଯାଇଛି କି ସେମାନେ ଆଦିବାସୀ ମାନଙ୍କ ଜମି ଜବରଦଖଲ କରିଦଉଛନ୍ତି, ସେମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ସେମାନଙ୍କର ମାଇଣ୍ଡ ସହ ଖେଳୁଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି।
ମୌସୁମୀ, ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରାଇଛି, ଠିକ ଅଛି, କିନ୍ତୁ ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି ସନାତନୀ କର୍ମ ହିଁ ଧର୍ମ ସିନେମା ଆଣିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ବାର୍ତ୍ତା ଦେବାକୁ ପ୍ରଡକ୍ସନ ହାଉସ୍ ଚାହିଁଛି ଏବଂ ଏ ବାବଦରେ ଅଭିନେତା, ମୁଖ୍ୟ ଅଭିନେତା ଯେ ସମ୍ବିତ କ'ଣ କହୁଛନ୍ତି? ଆପଣ ଟିକେ ଯୋଗାଯୋଗ କରିଥିଲେ କି ସେମାନଙ୍କ ସହିତ?
ଦେଖନ୍ତୁ, ଆମେ ଫିଲ୍ମର ହିରୋଙ୍କ ସହ ଯୋଗାଯୋଗ କରିଥିଲୁ, ଫିଲ୍ମର ଯେ ପ୍ରଡ୍ୟୁସର ରହିଛନ୍ତି ତାଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆଭେଲେବଲ ହେଇନାହାନ୍ତି। ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ପ୍ରତିକ୍ରିୟା ମିଳିପାରେ। କିନ୍ତୁ ଦେଖନ୍ତୁ, ଯୋଉ ଚିଠିରେ ଦର୍ଶାଯାଇଛି, ଗୁଇନ୍ଦା ବିଭାଗ ଲେଖିଛି, ପୂର୍ବରୁ କନ୍ଧମାଳ ଅଞ୍ଚଳରେ ଆମେ ଗୋଟେ ବଡ ସାମ୍ପ୍ରଦାୟିକ ହିଂସା ଦେଖିଥିଲେ, ଧର୍ମକୁ ନେଇ ସେଠି ହିଂସା ହେଇଥିଲା, ଯାହାର ଦାଗ ଆଜି ଯାଏଁ ଲିଭିନି। ତ ଆଉ ଥରେ ଏଭଳି ଏକ ଫିଲ୍ମ, ଯୋଉ ଫିଲ୍ମ ଓଡ଼ିଆ ଫିଲ୍ମ ରିଲିଜ ହେବାକୁ ଯାଉଛି, ଯୋଉଥିରେ କମ୍ୟୁନାଲ ଜିନିଷ ରହିଛି, ଧର୍ମ ପରିବର୍ତ୍ତନ ଜିନିଷ ରହିଛି, ହିନ୍ଦୁ ଧର୍ମ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ଅନେକ ଗୁଡିଏ ଘଟଣା ରହିଛି, ବିଶେଷ କରି କନ୍ଧମାଳ, କୋରାପୁଟ ଯୋଉ ଆଦିବାସୀ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ହିନ୍ଦୁମାନେ ଯୋଉ ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ସେ କାହାଣୀ ରହିଛି। ତେଣୁ ତାକୁ ନେଇକି ଗୋଟେ ସାମ୍ପ୍ରଦାୟିକ ହିଂସା ହେଇପାରେ। ତେଣୁ ଫିଲ୍ମ ରିଲିଜକୁ ହୁଏତ ରୋକାଯିବ, ନହେଲେ ଯଦି ଫିଲ୍ମ ରିଲିଜ ହୁଏ, ଏଭଳି ଏକ ହିଂସାର ଆଭାସ ପାଇଛି ଗୁଇନ୍ଦା ବିଭାଗ, ତ ହିଂସା ଘଟଣା ଘଟିବା ପୂର୍ବରୁ ତାକୁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଏସପି ମାନଙ୍କୁ ସରକାରଙ୍କ ତରଫରୁ, ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି କି ସେମାନେ ପେଟ୍ରୋଲିଂ କରନ୍ତୁ, ସେମାନେ ନିଜ ଏରିଆରେ କ୍ଲୋଜ ୱାଚ୍ ରଖନ୍ତୁ, କଡ଼ାକଡ଼ି ନଜର ରଖନ୍ତୁ। ଆଉ ଯୋଉଠି ଯଦି କିଛି ଏମିତି ହେଲେ ହିଂସା ହେଉଛି ବା ଲୋକଙ୍କ ଭିତରେ ଆଲୋଚନା ହେଉଛି ବା କିଛି ଆକ୍ଟିଭିଟି ସେମାନେ ଦେଖୁଛନ୍ତି, ତାହେଲେ ତୁରନ୍ତ ଗୃହ ବିଭାଗକୁ ଜଣାନ୍ତୁ, ସେଠି ଏକ୍ସଟ୍ରା ପୋଲିସ ଫୋର୍ସ ମୁତୟନ କରନ୍ତୁ ଆଉ ପେଟ୍ରୋଲିଂ ଜୋରଦାର କରନ୍ତୁ। ତ ପୁରା ଏ ଫିଲ୍ମ ରିଲିଜ ଦିନ ଗୋଟେ ହୁଏତ ଲାଗୁଛି ଅନେକ ପ୍ରତିକ୍ରିୟା ପ୍ରକାଶ ପାଇପାରେ ଧର୍ମଗୁରୁମାନଙ୍କ ଭିତରେ, ତେଣୁ ତା ଉପରେ ନଜର ରହିବ। ଫିଲ୍ମ ରିଲିଜ ହେବା ପୂର୍ବରୁ କିନ୍ତୁ ଅପେକ୍ଷା ରହିବ, ଯଦି ଗୁଇନ୍ଦା ବିଭାଗ ଆଭାସ ପାଇଲାଣି ଗୋଟେ ସାମ୍ପ୍ରଦାୟିକ ହିଂସା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ତାହେଲେ ହୁଏତ ଫିଲ୍ମ ରିଲିଜକୁ ରୋକାଯାଇ ପାରିବ ବା ବିଳମ୍ବିତ କରାଯାଇ ପାରିବ। ତେବେ ଏଭଳି ଏକ ଧର୍ମକୁ ନେଇକି କାହିଁକି ଫିଲ୍ମ ତିଆରି କରାଯାଇଛି, କାହିଁକି ଗୋଟେ ଧର୍ମକୁ ହିରୋ ଆଉ ଗୋଟେ ଧର୍ମକୁ ଏଥିରେ ନିଚ ଦେଖାଯାଇଛି, ଏ ନେଇ ଅନେକ ଯୋଉ ସମୀକ୍ଷକ ମାନେ ଅଛନ୍ତି, ସିନେ ସମୀକ୍ଷକ, ସେ ମଧ୍ୟ ପ୍ରଶ୍ନ କରିଛନ୍ତି। କାରଣ ଓଡ଼ିଶା ସବୁବେଳେ ଓଡ଼ିଶା ଲୋକ ଶାନ୍ତିପ୍ରିୟ, ଓଡ଼ିଶାରେ କେବେ ଧର୍ମକୁ ନେଇକି ଏତେ ଭେଦଭାବ ଦେଖାଯାଏ ନାହିଁ। ତ ଏଭଳି ଯଦି ଗୋଟେ ଫିଲ୍ମ ରିଲିଜ ହୁଏ ଯାହାକୁ ନେଇକି ଟ୍ରେଲର ଲଞ୍ଚ ପରଠୁ ହିଁ ହିଂସା ବା ଲୋକମାନଙ୍କ ଭିତରେ ଅସନ୍ତୋଷ ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କ ଧର୍ମଗୁରୁମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଲାଣି, ତ ନିହାତି ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଧର୍ମକୁ ନେଇକି ପ୍ରସଙ୍ଗ ଯେହେତୁ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିବ ଆଉ ଫିଲ୍ମ ରିଲିଜ ହବ କି ନାହିଁ, ସେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ।
ନିହାତି ରୂପେ ମୌସୁମୀ, ସେଥିପାଇଁ ଆଗୁଆ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି। କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ କିଛି ଫିଲ୍ମର କାହାଣୀକୁ ଏଇଭଳି ଢଙ୍ଗରେ ପ୍ରଦର୍ଶନ କରାଯାଇଥାଏ ଯେ ଫିଲ୍ମଟି ବିବାଦକୁ ଆସିବ ଆଉ ପରବର୍ତ୍ତୀ ସମୟରେ ତାର ଫିଲ୍ମଟି ଚର୍ଚ୍ଚାରେ ରହିବ, ଭଲ ଇନକମ୍ କରିବ, ଲୋକଲୋଚନକୁ ଆସିବ। ଏ ଉଦ୍ଦେଶ୍ୟ ବି କିଛି କ୍ଷେତ୍ରରେ ଆମେ ଦେଖିଛୁ। କିନ୍ତୁ ହୁଏତ ସେତେବେଳେ ପ୍ରଡ୍ୟୁସର ମୁହଁ ଖୋଲିବେ ଯେତେବେଳେ ଏ ଫିଲ୍ମର କାହାଣୀ ବିଷୟବସ୍ତୁ କାହିଁକି ଏମିତି କରାଯାଇଛି, ଯେତେବେଳେ ସେ ନିଜେ ସ୍ପଷ୍ଟ କରିବେ, ସେତେବେଳେ ଜଣାପଡ଼ିବ ଯେ ଏ କାହାଣୀ ବିଷୟବସ୍ତୁ ପଛରେ କ'ଣ ଉଦ୍ଦେଶ୍ୟ। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.